ପଟ୍ଟନାୟକ, ସାଂସଦ ପ୍ରାର୍ଥୀନୀ, ଆସିକା ଲୋକସଭା, ଭାରତୀୟ ଜନତା ପାର୍ଟି।
ରାଜନୀତି ତ ସେ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ପୁରୁଣା।
ମୁଁ ରାଜନୀତି ଆଖି ଖୋଲିଲା ଦିନଠୁ ରାଜନୀତି ଦେଖୁଛି। ଗୋଟେ ରାଜନୀତିକ ପରିବାରରେ ମୋର ଜନ୍ମ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଭିନ୍ନ ଧରଣର, ଭିନ୍ନ ଚରିତ୍ରର ରାଜନୀତିକ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେମିତି କହୁ, "We are a party with a difference." ଏଇଟା କାର୍ଯ୍ୟକର୍ତ୍ତାଙ୍କର ଦଳ। ଏଠି ତଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କର ମତକୁ ଗୁରୁତ୍ୱ ଦିଆଯାଏ। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ମୋତେ ସାଂସଦ ପ୍ରାର୍ଥୀ କରିଛି, ମୁଁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଖୁସି ଆଉ କୃତଜ୍ଞତା ମଧ୍ୟ ଜଣାଉଛି ମୋ ଶୀର୍ଷ ନେତୃତ୍ୱକୁ। ଦେଖନ୍ତୁ, ମୋଦିଙ୍କ ଲହର ଚାରିଆଡ଼େ ଚାଲିଛି। ଭାରତରେ ଯେହେତୁ ମୋଦି ଭାରତର ପ୍ରଧାନମନ୍ତ୍ରୀ ଆଉ ଆମର ଶୀର୍ଷ ନେତା, ସେଥିପାଇଁ ଆମେ ଭାରତରେ ଲହର ତ ଅଛି ନିଶ୍ଚୟ। ତଳ ଦଳର ଯେଉଁ ସଂଗଠନ ଅଛି, ତଳର ଯେଉଁ ଷ୍ଟ୍ରକ୍ଚର ଅଛି, ତାକୁ ଆମେ ମୋଦିଙ୍କର ଯେଉଁ ବିକାଶ ଲହରରେ ଆମେ ତାକୁ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ।
ଜନସାଧାରଣ
ଦେଖନ୍ତୁ, ଆପଣ ଗୋଟେ ବହୁତ ବଡ଼ କଥା ନିଜ କଥାରେ କହିଲେ ଯେ ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ମୁହାଁ। କୋଉଠି ନା କୋଉଠି ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାରେ ଲୋକଙ୍କର ମୋଦିଜୀଙ୍କର ଲୋକପ୍ରିୟତା ସର୍ବାଧିକ ଆଉ ସାଧାରଣ ଜନତା, ସାଧାରଣ ଭୋଟର ମୋଦିଙ୍କ ନେତୃତ୍ୱକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ସେଥିପାଇଁ ବହୁମତ ଦେଇକରି ଏଥର ବିଜୟୀ ବି କରିବେ ତାଙ୍କ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ। ବାକି ରହିଲା ମୁଦ୍ଦା କଥା, ଏଠି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଇ ମଧ୍ୟ ସାଧାରଣ ଲୋକ ତାର ମୌଳିକ ଅଧିକାରରୁ ବଞ୍ଚିତ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା ଦେଖିବେ ଆପଣ ବିପର୍ଯ୍ୟସ୍ତ। ଏଠି ଦାଦନ ହେଉଛି ଗୋଟିଏ ମୁଖ୍ୟ ସମସ୍ୟା। ପ୍ରତ୍ୟେକ ପରିବାର କିଏ ନା କିଏ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କାହିଁକିନା ଏଠି ନିଯୁକ୍ତିର କୌଣସି ସୁଯୋଗ ନାହିଁ। ଏଇ ଯେଉଁ ଖରା, ଏଇ ଖରାରେ ଉତ୍କଟ ଜଳକଷ୍ଟ ଯାହାକୁ କୁହାଯାଏ, ଋଷିକୁଲ୍ୟାର ମାନେ ଆମ ମା ହିସାବରେ ଏଠି ରହିଲା ପରେ ଏଠି ଜଳର ଘୋର ଅଭାବ ଆଜ୍ଞା। ୟାର ଗୋଟିଏ କାରଣ ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ଜନସାଧାରଣ ପାଇଁ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଜନସାଧାରଣଙ୍କୁ ତ ମୁଁ ଯଦି ମୋ ଲୋକ ମୋ ଉପରେ ଭରସା କରିବେ, ଯେଉଁଟାକି ମୋର ବିଶ୍ୱାସ ଯେ କରିବେ, ଯଦି ମୋତେ ତାଙ୍କ ସେବା କରିବାର ଥରେ ସୁଯୋଗ ଦେବେ, ନିଶ୍ଚିତ ଭାବରେ ପ୍ରଥମେ ମୋର ସର୍ବାଧିକ ଗୁରୁତ୍ୱ ରହିବ ଦାଦନ କିପରି କମ୍ ଯିବେ। ଦାଦନକୁ କମେଇବା, ଦାଦନକୁ ସମ୍ପୂର୍ଣ୍ଣ ଭାବରେ ରୋକିବାର ଏଇ ଯେଉଁ ପ୍ରୟାସ ଆମେ ନେଇକି ଯିବୁ। ଯୁବବର୍ଗ ପାଇଁ ଆମେ ନିଯୁକ୍ତିର ସୃଷ୍ଟି କରିବୁ। ଏଠି ଇଣ୍ଡଷ୍ଟ୍ରି ହଉ, ଫ୍ୟାକ୍ଟ୍ରି ହଉ, ପିଲା ମୋର ଏଇଠି ଚାକିରି ପାଆନ୍ତୁ, ଏଇଟା ଲକ୍ଷ୍ୟ ରହିବ। ଆଉ ମହିଳା ସଶକ୍ତିକରଣ, ସହି ମାଇନାରେ ସଶକ୍ତିକରଣ। ଖାଲି ଭୋଟ ପାଇଁ ମହିଳାଙ୍କୁ ବ୍ୟବହାର ଯେଉଁ କରାଯାଉଛି ଶାସକ ଦଳର, ସେଇଟାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ସଶକ୍ତ ମହିଳା, ସୁରକ୍ଷିତ, ଯେମିତି ମହିଳା ଏଠି ସୁରକ୍ଷିତ ମନେ କରିବ ଏ ସମାଜରେ। ତେଣୁ ଏଇସବୁ ସାଧାରଣ ଯେଉଁ ମୌଳିକ ମୁଦ୍ଦାକୁ ନେଇକି ଆମେ ଆଗକୁ ବଢ଼ିବୁ।
ଧନ୍ୟବାଦ।